କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟାକୁ ନେଇ ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ଘଟଣାକୁ ନେଇ ବିଜେପି ପକ୍ଷରୁ ଆଜି ବଲାଙ୍ଗୀର ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ବିଜେପି ପକ୍ଷରୁ 12 ଘଣ୍ଟିଆ ବଲାଙ୍ଗୀର ଜିଲ୍ଲା ବନ୍ଦ ଡାକରା ଦିଆଯାଉଛି। ମହାଲିଙ୍ଗ ମିଷ୍ଟ୍ରି ଘଟଣାକୁ ନେଇ ବିଜେପି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ସହିତ ସିବିଆଇ ତଦନ୍ତ ଦାବିରେ ବନ୍ଦ ଡାକରା। ଜିଲ୍ଲାରେ ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ବିଜେପିର କର୍ମକର୍ତ୍ତାମାନେ ବିଭିନ୍ନ ସ୍ଥାନରେ ପିକେଟିଂ ମଧ୍ୟ ଆରମ୍ଭ କରିସାରିଲେଣି। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୁଲଣା। ଚନ୍ଦ୍ରଭାନୁ, ବର୍ତ୍ତମାନ ଏହି ଘଟଣାକୁ ନେଇ ବର୍ତ୍ତମାନ ରାଜନୀତି ଜୋର ଧରିଛି ଏବଂ ଆଜି ବଲାଙ୍ଗୀର ଜିଲ୍ଲା ବନ୍ଦ ଡାକରା ଦେଇଛି ବିଜେପି। କ'ଣ ଅପଡେଟ୍ ଖବର ରହିଛି ଏବଂ ବନ୍ଦକୁ ନେଇ ମଧ୍ୟ ସୁରକ୍ଷା ବ୍ୟବସ୍ଥା କେମିତି କଡ଼ାକଡ଼ି କରାଯାଇଛି ଚନ୍ଦ୍ରଭାନୁ?
ପ୍ରଥମେ ସୂଚନା ଦେଇ ରଖେ ଯେ ଗୋବିନ୍ଦ ସାହୁ ଯିଏ ଅଭିଯୁକ୍ତ ଥିଲେ, ଗତକାଲି ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯାଇଥିଲା ଏବଂ ବଙ୍ଗୋମୁଣ୍ଡା ଜେଏମ୍ଏଫସି କୋର୍ଟ ତାଙ୍କୁ 5 ଦିନିଆ ରିମାଣ୍ଡ ଅନୁମତି ଦେଇଛନ୍ତି। ଗୋବିନ୍ଦ ସାହୁକୁ ଗତକାଲି ସନ୍ଧ୍ୟାରେ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ଆଣି ରଖାଯାଇଛି ଏବଂ ଉତ୍ତରାଞ୍ଚଳ ଡିଆଇଜି ଏବଂ ବଲାଙ୍ଗୀର ପୋଲିସ ତାକୁ ବାରମ୍ବାର ପଚରାଉଚରା କରୁଛନ୍ତି। ମାରାଥନ ଜେରା ଚାଲି ରହିଛି। ୟାରି ଭିତରେ ଯଦି କହିବା, ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ଆଜି ସକାଳର ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି। ଆମେ ଅଛୁ କଚେରୀ ଛକରେ, ଯେଉଁଠି ଦେଖିପାରୁଥିବେ ବିଜେପିର କର୍ମକର୍ତ୍ତାମାନେ ପିକେଟିଂ କରୁଛନ୍ତି, ବିଭିନ୍ନ ଗାଡ଼ି ମଟର ଅଟକାଉଛନ୍ତି। ଗୋଟିଏ ଦାବି ଯେ ଜିଲ୍ଲା ପୋଲିସ ଦ୍ୱାରା ଏ ତଦନ୍ତ ହୋଇପାରିବ ନାହିଁ, ତେଣୁ ସିବିଆଇ ତଦନ୍ତ ଦାବିରେ ସେମାନେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ଯେହେତୁ ଜିଲ୍ଲା ପୋଲିସର ଢିଲାପଣ ଯୋଗୁଁ ଜଣେ ଅଭିଯୁକ୍ତ ଖସିଯିବା ତାର ସୁଯୋଗ ପାଇଲା ଏବଂ 48 ଘଣ୍ଟା ଧରି ଗୋଟେ ପୋଲିସ ପ୍ରଶାସନ ନାକେଦମ ହେବାକୁ ପଡ଼ିଲା। ୟାରି ଭିତରେ 12 ଘଣ୍ଟିଆ ବନ୍ଦ, ବନ୍ଦରେ କ'ଣ ରହିଛି ପ୍ରଭାବିତ, ବର୍ତ୍ତମାନ କ'ଣ ରହିଛି ଚିତ୍ର, ସିଧାସଳଖ ଯୋଡ଼ି ହେବା। ଆପଣମାନଙ୍କର 12 ଘଣ୍ଟିଆ ବନ୍ଦ କାହିଁକି ବନ୍ଦ?
ମମିତା ମେହେର ଅମାନୁଷିକ ହତ୍ୟାକାଣ୍ଡର ପ୍ରତିବାଦରେ ଆଉ ଏଥିରେ ସମ୍ପୃକ୍ତ ଥିବା ବିଜୁ ଜନତା ଦଳର ମନ୍ତ୍ରୀ, ଓଡ଼ିଶା ସରକାରର ଗୃହ ରାଜ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ତୁରନ୍ତ ବହିଷ୍କାର ଦାବିରେ ଭାରତୀୟ ଜନତା ପାର୍ଟି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। କାଲି ଆପଣମାନେ ସମସ୍ତେ ଜାଣିଥିବେ, ଆମେ ଏ ବାବଦ ନେଇକରି ଡିଆଇଜି, ଏସ୍ପିଙ୍କୁ ମଧ୍ୟ ଆମେ ଭେଟିଥିଲୁ ଏବଂ ମମିତା ମେହେରଙ୍କୁ ତୁରନ୍ତ ତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ଠାରେ ଦାବି କରୁଥିଲୁ। ତେଣୁ ଆଜି ଏ ବନ୍ଦ ଡାକରା ଆଜି ଭାରତୀୟ ଜନତା ପାର୍ଟିଟା ଆଜି ସବୁ।
ସକାଳୁ କ'ଣ କ'ଣ ବନ୍ଦ ରଖୁଛନ୍ତି?
ସକାଳୁ ସବୁ ଦୋକାନ ବଜାରକୁ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯାଇକରି ବନ୍ଦ କରିଛନ୍ତି। ବର୍ତ୍ତମାନ ଯୋଉଟା ବି କେହି ଜଣ ଗୋଟେ ଦୁଇଟା ଗାଡ଼ି ଯୋଉ ଆସୁଛି, ସେଟାକୁ ସେମାନଙ୍କୁ ଅଟକେଇକି ରଖାଯାଉଛି ସେମାନଙ୍କୁ।
ଦେଖନ୍ତୁ, ଗତକାଲି ବିଜେପିର କର୍ମକର୍ତ୍ତାମାନେ ଏସ୍ପି ଏବଂ ଉତ୍ତରାଞ୍ଚଳ ଡିଆଇଜିଙ୍କୁ ଭେଟିଛନ୍ତି। ସେଥିରେ କିନ୍ତୁ ସେମାନେ ସନ୍ତୁଷ୍ଟ ନୁହନ୍ତି। କାରଣ ହେଲା ଯେ ବର୍ତ୍ତମାନ ଏ ଯେଉଁ ମନ୍ତ୍ରୀଙ୍କର ସମ୍ପୃକ୍ତି ରହିଛି, ମନ୍ତ୍ରୀଙ୍କୁ ଇସ୍ତଫା ଦାବି କରିଛନ୍ତି। ଏହି ଇସ୍ତଫା ଦାବିରେ ସେମାନେ 12 ଘଣ୍ଟିଆ ବନ୍ଦ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ ଯେ ଗାଡ଼ି ମଟରକୁ ଅଟକା ଯାଉଛି, ଯଦିଓ ଦୋକାନ ବଜାର ବନ୍ଦ ରହିଛି। ବନ୍ଦ ବର୍ତ୍ତମାନ ସକାଳର 7:30ର ଦୃଶ୍ୟ। ପରବର୍ତ୍ତୀ ସମୟରେ ଯେମିତି ଅଫିସ, କଲେଜ, କୋର୍ଟ କଚେରୀ ଖୋଲିବ, ତାପରେ ବନ୍ଦର ପ୍ରଭାବ ଅଧିକ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି ଯେ ବଲାଙ୍ଗୀର ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ରହିଛି। ଜିଲ୍ଲା ସାରା ଏହାର ପ୍ରଭାବ ପଡ଼ିଛି।